ଆଉ ପ୍ରତ୍ୟେକଟି ସିନ୍ରେ କିଛି ନା କିଛି ସସ୍ପେନ୍ସ ଥିଲା ଆଣ୍ଡ ଏଣ୍ଡରେ କ୍ଲାଇମ୍ୟାକ୍ସରେ ବି ଗୋଟେ ଛୋଟ ସସ୍ପେନ୍ସ ରହିଯାଇଛି, ଯେଉଁଟାକି ଆମେ ଏକ୍ସପେକ୍ଟ କରୁଛୁ ଯେ ପାର୍ଟ 3ରେ ଆମେ ଦେଖିପାରିବୁ।
କୋଉ ଜିନିଷଟା ମ୍ୟାମ୍ ସବୁଠୁ ବେଶୀ ଭଲ ଲାଗିଲା?
ସୋସାଇଟି ପାଇଁକି ଯେଉଁ ମେସେଜ୍ ଅଛି, ଗୋଟେ ମିଡ଼ିଆର ରୋଲ୍ କ'ଣ ହେବା କଥା ଆଣ୍ଡ ଆଜିକାଲି କ'ଣ ହେଉଛି, ଯେଉଁଥିପାଇଁକି ଏତେ ଜିନିଷ ଘଟୁଛି, ସେଇଟା ଏଥିରେ ଶିଖିବାକୁ ନିଶ୍ଚିତ ପାଇବା।
ଆପଣ କ'ଣ ଫିଲ୍ କରନ୍ତି, ସତରେ ଏମିତି ହେଉଛି?
ଡେଫିନେଟଲି ହେଉଛି। ମିଡ଼ିଆର ରୋଲ୍ ଏବେ ଏତେ କ୍ରୁସିଆଲ୍, ଯେଉଁଥିପାଇଁ କି ବେଶୀ କ୍ରାଇମ୍ ଘଟୁଛି ଆଣ୍ଡ ବହୁତ ସୁଇସାଇଡ଼୍ସ ଆଣ୍ଡ ଡିମୋଟିଭେଟ୍ ବି ଲୋକ ହେଉଛନ୍ତି। ତ ଯେଉଁଟା ଫ୍ୟାକ୍ଟ, ଯେଉଁଟା ରିଅଲ୍, ଆମେ ସେଇଟା ହିଁ ସମସ୍ତଙ୍କୁ ଜଣାଇବା, ରିଆଲିଟିଟା ହିଁ ସମସ୍ତଙ୍କୁ ଜଣାଇବାଟା ବେଟର୍, ରାଦର ଆମେ ଭୁଲ ଜିନିଷ ଅପପ୍ରଚାର କରିକିରି କାହାରି ଲାଇଫ୍ରେ ସେଇଟା ଇମ୍ପାକ୍ଟ ନ ପଡ଼ୁ, ସେଇଟା ଆମେ ଚାହୁଁ।
ଏଇ ସିନେମାଟି ମିଡ଼ିଆ ଯେଉଁ ଭାଇମାନେ ଅଛନ୍ତି ୟା ମିଡ଼ିଆ ଯେଉଁ ହାଉସ୍ ଅଛି, ସେମାନଙ୍କ ଭିତରେ ସଚେତନତା ଆଣିବ?
ଡେଫିନେଟଲି ଆଣିବ ଆଣ୍ଡ ଆସିବା ଦରକାର। ସେଇଥିପାଇଁ ହିଁ ଏମିତିକା ଟାଇପ୍ର ମୁଭି ବନା ହେଉଛି ଏବେ, କାହିଁକିନା ବହୁତ ସାରା କନସେପ୍ଟ ଆଉ ଜିନିଷ ଏମିତି ଥାଉଛି ଯେଉଁଟାକି ଆମେ ଜାଣିଥାଉଛୁ ଆଜ୍ ଆନ୍ ଅଡ଼ିଏନ୍ସ, ବଟ୍ ସେଇଟା ସାମ୍ନାକୁ ଆମେ ଆସିପାରୁନି। ଆଣ୍ଡ ମୁଭି is something ଯେଉଁଥିରେ କି ଲୋକ ବେଶୀ ମାନେ ଇନଫ୍ଲୁଏନ୍ସ ହୁଅନ୍ତି ଆଣ୍ଡ ଇମ୍ପାକ୍ଟ ପକାଏ ଅଡ଼ିଏନ୍ସଙ୍କ ଉପରେ। ତ ଡେଫିନେଟଲି ଏଇ ମୁଭିଟା ବି ପକେଇବ।
ଡାଇରେକ୍ଟରଙ୍କୁ କେତେ ରେଟିଂ ଦେବେ 5?
5ରୁ ଡେଫିନେଟଲି 5, because ତାଙ୍କର ସବୁ ମୁଭିଜ୍ରେ ଆମେ ଦେଖୁଛୁ ଆଗକୁ ଆଗକୁ ଭଲ ହିଁ ଆସୁଛି ଆଣ୍ଡ ସେ ନିଜେ ବି ଟିକେ ଟାଇମ୍ ପାଇଁକି ଥିଲେ, ତ ସେଇଟା ବି ଗୋଟେ ସରପ୍ରାଇଜ୍ ଥିଲା ଅଡ଼ିଏନ୍ସଙ୍କ ପାଇଁ।
ଦୁଇଟା ଆଇଟମ୍ ସଙ୍ଗ ଅଛି, ଗୋଟେ ଶୈଳେନ୍ଦ୍ରଙ୍କର ଆଉ ଗୋଟେ ଭୂମିକାଙ୍କର, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ଆଉ ସ୍ପେଶାଲି ଲୋକାଲ ମାଧୁରୀକୁ ୱେଟ୍ କରିଥିଲୁ ଲାଷ୍ଟ ଯାଏ।